ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଓ ଅରବିନ୍ଦ ଆଶ୍ରମ ଦେଇ ଏହି ରଥ ପରିକ୍ରମା କରିଛି। ଏହି ଜାଗରଣ ରଥକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ଉପରେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ଅଞ୍ଚଳବାସୀ ସାମିଲ ଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବରଗଡ଼ ଜିଲ୍ଲା ବରପାଲି ଗାଁରେ ବଜ୍ରାଘାତରେ 2 ମୃତ, 5 ଆହତ। ପଲ୍ହା ରୁଇକି ଫେରୁଥିବା ସମୟରେ ହଠାତ୍ ବର୍ଷା ତଥା ଘଡ଼ଘଡ଼ି ହେବାରୁ ସମସ୍ତେ ଗୋଟିଏ ପାନ ଦୋକାନରେ ଆଶ୍ରୟ ନେଇଥିବା ବେଳେ ବଜ୍ରାଘାତ ହୋଇଥିଲା ଏବଂ ସମସ୍ତେ ତଳେ ପଡ଼ିଯାଇଥିଲେ। ଗ୍ରାମବାସୀ ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରି ବରପାଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇ ସ୍ଥାନାନ୍ତରଣ କରିଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପୁରୀ ଜିଲ୍ଲା ଗୋପ ବ୍ଲକ ଶିମିଳି ପଞ୍ଚାୟତ କାର୍ଯ୍ୟକ୍ରମରେ ଶାସକ ଦଳର ବିଜେଡି କର୍ମୀମାନେ ଜବରଦସ୍ତ ତାଲା ପକାଇଥିଲେ। ଏନେଇ କୋଣାର୍କ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଶିମିଳି ପଞ୍ଚାୟତ ସରପଞ୍ଚ ବିଶ୍ୱଜିତ ସ୍ୱାଇଁଙ୍କ ଅଭିଯୋଗ ମୁତାବକ, ସେ କାର୍ଯ୍ୟାଳୟରେ ନଥିବା ବେଳେ କେତେକ ଲୋକେ ସଂଘବଦ୍ଧ ଭାବେ ଆସି କାର୍ଯ୍ୟାଳୟରେ ଥିବା କର୍ମଚାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ମାରଣାସ୍ତ୍ର ଦେଖାଇ ଧମକ ଦେଇଥିଲେ। ଏଥିସହିତ କେତେକ ଜରୁରୀ କାଗଜପତ୍ର ଚିରିବା ସହିତ ନଷ୍ଟ କରିଛନ୍ତି। ସେମାନେ କାର୍ଯ୍ୟାଳୟ କୋଲପ ଭାଙ୍ଗି ଜବରଦଖଲ ନୂଆ କୋଲପ ପକାଇ ରଖିଛନ୍ତି, ଯାହାଫଳରେ କାର୍ଯ୍ୟାଳୟ ଭିତରକୁ କର୍ମଚାରୀମାନେ ଯାଇପାରୁନାହାନ୍ତି କି କୌଣସି କାର୍ଯ୍ୟ ହୋଇପାରୁନାହିଁ।
ଗତ 3 ତାରିଖ ଦିନ ପଞ୍ଚାୟତ ଅଫିସରେ କିଛି ମୁଷ୍ଟିମେୟ ବ୍ୟକ୍ତି ଯାଇ ପଞ୍ଚାୟତ ଅଫିସର ଗୋଟେ ଅଫିସ ଗୃହ ତାଲା ଭାଙ୍ଗି କିଛି କାଗଜାତ ଚୋରି କରିଛନ୍ତି। କିଛି ଅଫିସର କିଛି ଆବଶ୍ୟକୀୟ ଫାଇଲ ମଧ୍ୟ ଚୋରି କରିଛନ୍ତି ଏବଂ ପଞ୍ଚାୟତ ଅଫିସରେ ଡବଲ ଚାବି ପକାଇଛନ୍ତି। ତା ପ୍ରତିବାଦରେ ଆମେ କୋଣାର୍କ ପୋଲିସ ଷ୍ଟେସନରେ ଏଫଆଇଆର୍ କରିଥିଲୁ। ପୋଲିସ ମଧ୍ୟ କେସ୍ କରିଛି 8 ଜଣଙ୍କ ନାଁରେ ଏବଂ ଆଉ 20 ଜଣ ମଧ୍ୟ ଅଛନ୍ତି ସେ କେସ୍ରେ। ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶିମିଳି ଗ୍ରାମ ପଞ୍ଚାୟତର ସାଧାରଣ ଜନତାଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ଯାହାକି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଭତ୍ତାଧାରୀମାନେ ପାଇପାରୁନାହାନ୍ତି ଏବଂ କାହାର ଆଧାର କାର୍ଡ଼ କରେକ୍ସନ୍ ହେଉ, କ୍ୟାରେକ୍ଟର ସାର୍ଟିଫିକେଟ୍ ହେଉ, ଅନ୍ୟାନ୍ୟ ଆବଶ୍ୟକୀୟ ଯାହା କାର୍ଯ୍ୟକ୍ରମ ଅଛି ତା କାର୍ଯ୍ୟକ୍ରମର ବାଧା ସୃଷ୍ଟି କରୁଛନ୍ତି। ଆମେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ନାଁରେ କେସ୍ ହେଲା ପରେ ମଧ୍ୟ ପୋଲିସ ତାର ଆରେଷ୍ଟ ନ କରିବାରୁ ଆମେ ଥାନା ସମ୍ମୁଖରେ ଧାରଣାରେ ବସିଛୁ।
ଆପଣ ଯେଉଁ ସକାଳୁ ବସୁଛନ୍ତି, ଧାରଣାରେ ବସୁଛନ୍ତି, ପ୍ରଶାସନ ଅଧିକାରୀ ଆପଣଙ୍କୁ ଆସି ଦେଖା?
ନା, ଆମ ସହିତ କେହି ପ୍ରଶାସନ ଅଧିକାରୀ ଯୋଗାଯୋଗ କରିନାହାନ୍ତି। ପ୍ରଶାସନ ଅଧିକାରୀ କଥା ଏଇଠି ନ କହିଲେ ଭଲ। ଆମେ ବ୍ୟକ୍ତିଗତ ଭାବରେ PD, collector, DPO, sub collector, BDO ସମସ୍ତଙ୍କୁ ଭେଟିଛୁ। ଗତକାଲି ମଧ୍ୟ ଆଡ଼ିସନାଲ ଏସ୍ପି, ଏସ୍ଡିପିଓଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ କୌଣସି ସୁଫଳ ମିଳିନି। ଏଠି ଶାସକ ଦଳର ଯେଉଁ ଗୁଣ୍ଡାରାଜ ଚାଲିଛି, ଗୁଣ୍ଡାରାଜକୁ ମଧ୍ୟ ପୋଲିସ ପ୍ରଶାସନ ହେଉ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଉ, ସମସ୍ତେ ତାଙ୍କ ସମର୍ଥନରେ ରହୁଛନ୍ତି, ଯାହା ଆମେ ଆଜି ଏଠି ଧାରଣାରେ ବସିଛୁ।
ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆପଣ କ'ଣ କରିବେ?
ଶିମିଳି ଗ୍ରାମ ପଞ୍ଚାୟତକୁ ସର୍ବସାଧାରଣଙ୍କ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯଦି ସଠିକ୍ ରୂପରେ ରୂପାୟନ ନ କରାଯାଏ, ଆମେ ଏଠି ଆମରଣ ଅନଶନରେ ଦୀର୍ଘ ଦିନ ପାଇଁ ବସି ରହିବୁ। ପଞ୍ଚାୟତ ସୁରୁଖୁରୁରେ ଚାଲିବା ଦରକାର ଏବଂ ଯେଉଁ କ୍ରିମିନାଲ ଆକ୍ଟିଭିଟିସ୍ର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର।
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ସଇଁତଲା ସହରରେ ଥିବା ଭିନ୍ନକ୍ଷମ ରେଡ୍କ୍ରସ୍ ବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀ ସହ ଶିକ୍ଷକମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ 2 ଦିନ ତଳେ ବିଦ୍ୟାଳୟର ଜଣେ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ପରେ ଆଜି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାବ୍ ଟେଷ୍ଟ ହେଉଥିବା ବେଳେ ସର୍ବମୋଟ 11 ଜଣ ଚିହ୍ନଟ ହୋଇଥିଲେ। ଏହି ବିଦ୍ୟାଳୟର 2 ଜଣ ଶିକ୍ଷକ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ବେଳେ ବିଦ୍ୟାଳୟରେ ସାନିଟାଇଜ୍ କରାଯାଇଛି।
ଗତକାଲି ଗୋଟେ ଛୁଆର ଦେହ ଖରାପ ହେଇଗଲା, ମାନେ ବହୁତ ତାର ସ୍ୱାସ୍ଥ୍ୟ ଖରାପ ହେଲା। ତାପରେ ଆମେ ଆମର ସଇଁତଲା ସିଏ ଆମର କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଆମେ ଚେକ୍ କଲୁ। ଚେକ୍ କଲା ପରେ ତାର ଦେହ ମାନେ ଅବସ୍ଥା ବହୁତ ଖରାପ ହେଲା ପରେ ରେଫର କରାହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମର ମେଡ଼ିକାଲ। ସେଇଠିକି ଯେତେବେଳେ ଗଲା, ନିଆଗଲା, ସେଇଠି ପିଲାକୁ ଟେଷ୍ଟ କରାହେଲା, କୋଭିଡ଼ ଟେଷ୍ଟ କରାହେଲା। କୋଭିଡ଼ ଟେଷ୍ଟ କରାହେଲା ପରେ ତାର ପଜିଟିଭ୍ ବାହାରିଲା। ତାପରେ ତାକୁ ସେଇଠି ଟ୍ରିଟମେଣ୍ଟରେ ରଖାଯାଇଛି। ଏବେ ମଧ୍ୟ ସେ ସେଇଠି ଅଛି ସେ ଛୁଆ।
ତାପରେ ଆଜି ଆମେ ମେଡ଼ିକାଲ ଟିମ୍କୁ ମୁଁ ପଠେଇକିରି ସେଠି ସ୍କୁଲର ପୁରା ସମସ୍ତ ଯାହା ବି ଆମର ହଷ୍ଟେଲରେ ଛୁଆମାନେ ଅଛନ୍ତି ସମସ୍ତଙ୍କର, ପ୍ଲସ୍ ତାଙ୍କର ଯେତିକି ଟିଚର୍ସ ବି ଅଛନ୍ତି, ସମସ୍ତଙ୍କର ଟେଷ୍ଟିଂ କରାହେଲା। ଟେଷ୍ଟିଂ କଲା ପରେ ଆଜି 9ଟା ଛୁଆର ପୁଣି ପଜିଟିଭ୍ ବାହାରିଲା ଆଉ 2 ଜଣ ଷ୍ଟାଫ୍ଙ୍କର ପଜିଟିଭ୍ ବାହାରିଲା। ତେଣୁ ଏମିତି କାଲି ସେ ଛୁଆକୁ ମିଶେଇକିରି ବର୍ତ୍ତମାନ 12 ଜଣଙ୍କର ପଜିଟିଭ୍ ଚିହ୍ନଟ ହେଇଛି। ଆଉ ଚିହ୍ନଟ ହେଲା ପରେ ସବୁ ଛୁଆମାନଙ୍କୁ ମେଡ଼ିକାଲ କିଟ୍ ସବୁ ଦିଆଯାଇଛି ମେଡ଼ିକାଲ ଟିମ୍ ଦ୍ୱାରା, ମାସ୍କ ସବୁ ବଣ୍ଟନ କରାହେଇଛି ଏବଂ ସବୁ ଛୁଆକୁ ଗୋଟେ ଆଇସୋଲେସନ୍ ରୁମ୍ରେ ରଖାହେଇଛି। ଏବଂ ଯେଉଁ 2 ଜଣ ଟିଚର୍ସଙ୍କର ପଜିଟିଭ୍ ବାହାରିଲା, ତାଙ୍କୁ ହୋମ୍ ଆଇସୋଲେସନ୍ରେ ପଠାଇ ଦିଆଯାଇଛି, ସେମାନଙ୍କ ଘରକୁ, ତାଙ୍କ ଘରକୁ ପଠାଇ ଦିଆଯାଇଛି। ଆଉ ବର୍ତ୍ତମାନ ମୁଁ ଫାୟାର ଅଫିସକୁ ଫୋନ୍ କରିକି ବର୍ତ୍ତମାନ ପୁରା ଏଣ୍ଟାୟାର କ୍ୟାମ୍ପସକୁ ବି ବର୍ତ୍ତମାନ ଚାଲିଛି କାମ, ଆମର ସାନିଟାଇଜେସନ୍ କରାହେଉଛି ସବୁ କ୍ୟାମ୍ପସଟା।
ଟିଟିଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।